ହାଇ ଫ୍ରେଣ୍ଡସ୍, ସଂସାରରେ ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ସଣ୍ଡେର ଭିଡ଼ିଓ। ଦେଖନ୍ତୁ, ମୁଁ ଭେଣ୍ଡି ଭାଜିବି, ସେଥିପାଇଁ ଭେଣ୍ଡିକି ଧୋଇକି ତାକୁ କାଟି ନେଇଛି ଆଉ ପିଆଜ ବି ମୁଁ କାଟି ନେଇଛି ଭେଣ୍ଡିରେ ପକାଇବି ବୋଲି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ପକାଇକି ଟିକେ ଜିରା ଫୁଟେଇକି ତାକୁ ଭେଣ୍ଡିକି ଲୁଣ ହଳଦୀ ଦେଇକି ଭାଜି ଦେଉଛି। ସିମ୍ପଲ୍ ୱେରେ ଭେଣ୍ଡି ଭଜା କରୁଛି। ତ ଆପଣମାନେ ଫ୍ରେଣ୍ଡସ୍ ମାନେ, ତ ସମସ୍ତେ ତ ଭେଣ୍ଡି ଭଜା କରୁଛନ୍ତି, ତ କିଛି ମୁଁ ୟୁନିକ୍ ରେସିପି ସେୟାର କରୁନି। ଯେହେତୁ ମୁଁ ଆପଣମାନଙ୍କ ସହିତ ମୋ ଲଞ୍ଚ ରୁଟିନ୍ ସେୟାର କରୁଛି। ତ ଭେଣ୍ଡି ଆଜି ଭାଜିଥିଲି, ସେଥିପାଇଁ ଭିଡ଼ିଓଟା ବନେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଭେଣ୍ଡିକି ଏବେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଥିରେ ଏବେ ଟିକେ ହଳଦୀ ପକାଇଦେବି, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, କିଛି ବି ମସଲା ପକାଇବିନି ଏଥିରେ, ସିମ୍ପଲରେ ଭାଜିବି। ଆଉ ସେମିତି ଭଜା ବି ବହୁତ ବଢ଼ିଆ ଲାଗେ। ତ ଏବେ ଭେଣ୍ଡିକି ମୁଁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୁଁ ଭାତ ଅଲରେଡ଼ି ରୋଷେଇ କରିସାରିଲିଣି। ଆଉ ଭାତରେ ଗୋଟେ ସିଝା ଆଳୁ ପକାଇ ଦେଇଥିଲି। ମୋତେ ସିଝା ଆଳୁ ଏମିତି ଚକଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଜହ୍ନି ତିନିଟା ଏମିତି ନେଇଯାଇଛି, ଆଳୁଟେ ନେଇଯାଇଛି। ଜହ୍ନି ଆଳୁ ଆଜି ଗରମ ମସଲା ଦେଇକି ତରକାରୀ କରିବି। ଦେଖନ୍ତୁ, କେତେ ବଡ଼ ବଡ଼ ଜହ୍ନି ହେଇଛି। ଏବେ ଏକୁ ଚୋପା ଛଡ଼େଇବି। ଚୋପା ଛଡ଼େଇକି ଦେଖନ୍ତୁ, ଜହ୍ନିକି କାଟି ଦେଇଛି। ଆଳୁକୁ ବି ମୁଁ ତାକୁ କାଟିକି ଧୋଇକି ରଖିଛି। ଏବେ ଚାଲନ୍ତୁ, ମୁଁ ଗରମ ମସଲା ଦେଇ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ କାହାକୁ କାହାକୁ ଜହ୍ନି ଆଳୁ ତରକାରୀ ଭଲ ଲାଗେ, କହିବେ ମୋତେ କମେଣ୍ଟରେ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଗଲା। ଏବେ ଏଥିରେ ଟିକେ ସୋରିଷ ତେଲ ପକାଇକି ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜି ନେଉଛି। ଆଉ ମୋର ଭେଣ୍ଡି ଭଜାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଆଳୁକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ଏଥିରେ ମୁଁ ଜହ୍ନିକି ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେବି। ଏବେ ଏଥିରେ ପୁଣି ଲୁଣ ହଳଦୀ ଦେଇକି ଜହ୍ନି ଆଳୁକୁ ଏକାଠି ଭାଜି ନେବି। ଆଉ ଜହ୍ନିରେ ତ ବହୁତ ପାଣି ବାହାରେ, ତ ତାକୁ ପାଣିଟା ଅଲରେଡ଼ି ପୁରା ମଲା ପର୍ଯ୍ୟନ୍ତ ପାଣି ତାକୁ ଭାଜିବି ଜହ୍ନି ଆଳୁକୁ। ଆଉ ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଛି, ଟମାଟୋ କାଟି ନେଇଛି, ମସଲାକୁ ବି ମୁଁ ବାଟିକି ରଖିଛି। ଦେଖନ୍ତୁ, ଏବେ ମୁଁ କଡ଼େଇକୁ ଗରମ କରିନେଉଛି। ଆଉ ତାପରେ ଏଥିରେ ଟିକେ ସୋରିଷ ତେଲ ପକାଇଦେଲି। ମୁଁ ସୋରିଷ ତେଲରେ ହିଁ ମୁଁ କରିବି ଜହ୍ନି ଆଳୁ ତରକାରୀ। ଆଉ ଦେଖନ୍ତୁ, ଆଉ ମୋର ତେଲ ଗରମ ହେଇଗଲା। ଏବେ ଏକୁ ପିଆଜ ପକାଇକି ଏଥିରେ ଭାଜି ନେଉଛି। ଆଉ ଦେଖନ୍ତୁ, ମୁଁ ଜହ୍ନି ଆଳୁ ଭାଜି ନେଉଛି ଏପଟରେ ଆଉ ଗୋଟେ କଡ଼େଇରେ। ତ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମସଲା ପକାଇଦେବି, ତାକୁ ଟିକେ ଭଲକି କଷି ନେବି।
ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ଚିକେନ୍ ମସଲା ଟିକେ ପକାଇଦେଲି। ତ ମୋର ଜହ୍ନି ଆଳୁ ଭଜା ହେଇଗଲା, ତାକୁ ଗୋଟେ ଥାଳିରେ ମୁଁ କାଢ଼ିକି ରଖିଛି। ଆଉ ମସଲାରେ ଦେଖନ୍ତୁ, ଗୋଟେ ଟମାଟୋ ପକାଇକି କଷି ନେଉଛି। ଆଉ ଗରମ ମସଲା ଯେତିକି କଷିବେ, ତରକାରୀର ସ୍ୱାଦ ସେତିକି ହିଁ ବଢ଼ିଯିବ। ତ ମସଲାକୁ ମୁଁ ଭଲକି କଷି ନେଉଛି, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭଲକି କଷି ନେଉଛି। ଦେଖନ୍ତୁ, ମସଲା ମୋର କଷା ହେଇଗଲା। ଏବେ ଏଥିରେ ମୁଁ ଜହ୍ନି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇକି ଟିକେ କଷିଦେବି ଭଲକି। ମୋର କଷା ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଏକୁ ଏବେ ଗୋଟେ ଥାଳି ଘୋଡ଼େଇକି ଏକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଜହ୍ନି ଆଳୁ ତରକାରୀକି ଟିକେ ଘାଣ୍ଟି ଦେଲି, ଆଉ ଟିକେ ସିଝିବ। ଆଳୁ ଟିକେ ଟାଣ ଥିଲା ତ ଆଉ ଟିକେ ତାକୁ ସିଝେଇ ଦେଲି। ଆଉ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ତ ମୋର ଜହ୍ନି ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ଫ୍ରେଣ୍ଡସ୍ ମାନେ। ମୁଁ ଥାଳିରେ ପାମ୍ପଡ଼ ଆଉ ଶଙ୍ଖନଳି ରଖିଛି, ଏବେ ଏକୁ ଛାଣି ନେବି, କାରଣ ଭାତରେ ଖାଇବା ପାଇଁ ପାମ୍ପଡ଼ ଛାଣି ନେବି। ଆପଣମାନଙ୍କୁ ଶଙ୍ଖନଳି ଭଲ ଲାଗେ କି ନାହିଁ କହିବେ ଫ୍ରେଣ୍ଡସ୍ ମାନେ। ତ ଛୋଟବେଳେ ତ ବହୁତ ଶଙ୍ଖନଳି ଖିଆ ହେଉଥିଲା, ଆଉ ଏବେ ଟିକେ ଖାଇବା କମିଯାଇଛି। ତ ଦେଖନ୍ତୁ, ମୁଁ ଶଙ୍ଖନଳି ଛାଣିକି ଗୋଟେ ଥାଳି ରଖିଛି, ପାମ୍ପଡ଼କୁ ବି ମୁଁ ଛାଣି ନେଉଛି।
ଦେଖନ୍ତୁ, ମୋର ତରକାରୀ କେମିତି ଦେଖାଯାଉଛି କହିବେ ଫ୍ରେଣ୍ଡସ୍ ମାନେ। ଜହ୍ନି ଆଳୁ ତରକାରୀ। ସେ ପୁରା ବସିଯାଇଛି, ଦେଖନ୍ତୁ, ଜୁକ୍ ଜୁକ୍ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ମୋର ଭେଣ୍ଡି ଭଜା, ବାଇଗଣ ବି ମୁଁ ଅଳ୍ପ ଭାଜି ନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଡାଲିରେ ବି ମୁଁ ଗୋଟେ ବାଇଗଣ ପକାଇ ଦେଇଥିଲି, ଆଳୁ ବାଇଗଣ ଚକଟା କରିବି ବୋଲି। ତ ମୋର ସବୁ ଲଞ୍ଚ ଆଇଟମ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ, ଡାଲି, ଭାତ ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ମୋର ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye bye.